ଶୁକ୍ରବାର ଖଣି ବିଭାଗର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାମଲ ଲକ୍ଷ୍ମୀପୁର ଗସ୍ତ କରିଥିଲେ। ଗସ୍ତ ସମୟରେ ସେ ପ୍ରଥମେ ସ୍ଥାନୀୟ ସାଙ୍ଗାନ୍ନା ହାଇସ୍କୁଲ, ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତାପରେ ଆଇଟିଆଇ କଲେଜରେ ପହଞ୍ଚି ସେଠାରୁ ସିଧା କୋଡିଙ୍ଗା ମାଳି ଖଣି ଖନନ ସ୍ଥାନକୁ ଯାଇଥିଲେ। ଓଡ଼ିଶା ଖଣି ନିଗମ ତରଫରୁ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସାଙ୍ଗାନ୍ନା ହାଇସ୍କୁଲରେ ପହଞ୍ଚି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ 6 କୋଟି ବ୍ୟୟରେ ନିର୍ମିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପୃଷ୍ଟି ପୁନର୍ବାସ କେନ୍ଦ୍ର ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଦ ଥିବା ଲିଫ୍ଟ ଦେଖି ତୁରନ୍ତ ଚାଲୁ କରାଯିବ ବୋଲି କହିଥିଲେ। ନିର୍ଦ୍ଦେଶକଙ୍କ ଗସ୍ତ ସମୟରେ କୋରାପୁଟ ଜିଲ୍ଲାପାଳ ପହଞ୍ଚି ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଆଇଟିଆଇ କଲେଜରେ ପହଞ୍ଚି ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି କୋଡିଙ୍ଗା ମାଳି ଅଭିମୁଖେ ବାହାରିଥିଲେ। ନିର୍ଦ୍ଦେଶକଙ୍କ ଏହି ଗସ୍ତ ସମୟରେ ସିଡିଓ ବେଣୁଧର ଶବର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ପ୍ରଶାସନ ଓ ଖଣି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଲକ୍ଷ୍ମୀପୁର ଏବେ ଭିଜିଟ୍ କରୁଛି, ଆଉ ଅଲଗା ସାଇଟ୍ ମଧ୍ୟ ଯାଇକି ଦେଖିବି କେମିତି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସ୍କିମ୍ସ ଇମ୍ପ୍ଲିମେଣ୍ଟ ହେଉଛି। ସେଗୁଡ଼ା ସବୁ ତଦାରଖ କରିବା ପାଇଁ ଆସିଛି। ମୁଁ ଆଶା କରିବି ଯେ ସବୁ ଜିନିଷ ଭଲରେ ଚାଲୁଛି। ଯୋଉଠି କିଛି ଅସୁବିଧା ବି ଥିବ, ଆମେ ତାକୁ ଦେଖିବୁ, ତାକୁ ଠିକ୍ କରିଦେବା। ଚାଲ, ତାକୁ ଆମେ ବିଚାର କରିବା, କ'ଣ ହେଇଛି, କ'ଣ ପାଇଁ ଅସୁବିଧା ହେଇଛି, ଦେଖିବା ତାକୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।